ମ୍ୟାଥମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ଚାରି ଗାଣିତିକ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଧାରଣା ଆପଣଙ୍କ ପାଖରେ ମୁଁ ରଖିବି, ଯାହା ପିଲାଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ପିଲାମାନଙ୍କୁ ଠିକ୍ ଭାବରେ ବୁଝାନ୍ତୁ, ଦେଖାନ୍ତୁ ରିଆଲିଟି, ଆଉ ପିଲାମାନଙ୍କୁ ଗଣିତ କରିବା ଡରୁଛି ସେମାନଙ୍କୁ ସେଇଟା ଫିଟନ୍ତୁ, ଯାହାଫଳରେ ମାନେ ପ୍ରବେଶ ପରୀକ୍ଷା ମଧ୍ୟ ସେମାନଙ୍କୁ ଆଉ କଷ୍ଟ ଲାଗି ନବୋଦୟ ପରୀକ୍ଷା ସେମାନେ କୃତକାର୍ଯ୍ୟ ହୋଇପାରିବେ। ତ ଆସନ୍ତୁ ଦେଖିବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମଟି ଆଜି ଭିଡ଼ିଓ ଆରମ୍ଭ କରିବା, ଦେଖିବା ପ୍ରଥମ ପ୍ରଶ୍ନ ଏବେ ଗୋଟେ ଅଛି। ତୁମ ବିଦ୍ୟାଳୟରେ 88 ଜଣ ପୁଅ ଅଛନ୍ତି ଆଉ 99 ଜଣ ଝିଅ ପଢ଼ନ୍ତି। 88 ଜଣ ପୁଅ ଆଉ 99 ଜଣ ଝିଅ ପଢ଼ନ୍ତି। ସେଥିରୁ 11 ଜଣ ପୁଅ, 9 ଜଣ ଝିଅ ଆଜି ଆସିନାହାନ୍ତି। ତେବେ ଆଜି ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଛନ୍ତି ଦେଖିବା ଏ ପାଖରେ। ତ ପୁଅ ଅଛନ୍ତି 88 ଆଉ ଝିଅ ଅଛନ୍ତି 99। ପୁଅ ଅଛନ୍ତି 88, ଝିଅ ଅଛନ୍ତି 99। ଆଜି କ'ଣ କରିଛନ୍ତି ନା ପୁଅ 11 ଜଣ ଆସିନାହାନ୍ତି, ଝିଅ 9 ଜଣ ଆସିନାହାନ୍ତି। ତେବେ କେତେ କେତେ ଜଣ ଆସିଛନ୍ତି ମୋଟ ଦେଖିବା। ଏ ପାଖରେ ଅଛି 8ରୁ 1 ଗଲେ 7, 8ରୁ 1 ଗଲେ 7, 77 ଜଣ ପୁଅ ଆସିଛନ୍ତି ଆଉ 9ରୁ 9 ଗଲେ 0, 9କୁ 9, 90 ଜଣ ଝିଅ ଆସିଛନ୍ତି। ତ 90 ଜଣ ପୁଅ ଆଉ 77 ଜଣ ପୁଅ, 90 ଜଣ ଝିଅ, ତା ଅର୍ଥ ମିଶିକି ଯଦି ଦୁଇ ଜଣଙ୍କୁ ମିଶାଇ ଦିଆଯିବ ତାହେଲେ ଏମାନେ କେତେ ଜଣ ଆସିଛନ୍ତି ମୋଟ ନା 7 0 7 ଆଉ 7 9 16, 167 ଜଣ ଆଜି ଷ୍ଟୁଡେଣ୍ଟ ଟୋଟାଲ ବିଦ୍ୟାଳୟକୁ ଆସିଛନ୍ତି। ଦେଖିବ, ଭଲ ଭାବରେ ପିଲାମାନଙ୍କୁ ବୁଝେଇବା ଠିକ୍ ସେ ଗଣିତ ଯଦି ବୁଝିପାରିଲେ ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷା କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପାଖରେ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପିଲାକୁ ଚାରିଟି କରି ମିଠାଇ ଦିଆଗଲା। ପ୍ରତ୍ୟେକ ପିଲାକୁ ଚାରିଟି ମିଠାଇ ବଣ୍ଟାଗଲା ଆଉ ବଣ୍ଟାଗଲା ପରେ ତିନିଟି ମିଠାଇ ବଳି ପଡ଼ିଲା। ଜଣକୁ ଚାରିଟି ମିଠାଇ ଦିଆଗଲା, ତିନିଟି ମିଠାଇ ବଳି ପଡ଼ିଲା। ଯଦି ସେଦିନ 25 ଜଣ ପିଲା ଆସିଥିଲେ, ତ ଦେଖିବା କେତେ ଜଣ ପିଲା ଆସିଥିଲେ ନା 25 ଜଣ ପିଲା ଆସିଥିଲେ। 25 ଜଣ ପିଲା ଯେତେବେଳେ ଆସିଥିଲେ, ଜଣକୁ କ'ଣ କରାହେଇଛି ନା ଚାରିଟି ଲେଖାଏଁ ଦିଆହେଇଛି। ଜଣକୁ ଯଦି ଚାରିଟି ଦିଆହେଇଛି ତାହେଲେ ମୋଟ କେତୋଟି ବଣ୍ଟାଗଲା ନା 25 ଗୁଣନ 4, ତାର ତ 100ଟି ବଣ୍ଟାଗଲା। 100ଟି ବଣ୍ଟାଗଲା ପରେ ଦେଖାଗଲା ନା ସେ ପାଖରେ ଆଉ ତିନିଟି ମିଠେଇ ବଳି ପଡ଼ିଲା। ତ ତିନିଟି ମିଠେଇ ବଳି ମୋଟ କେତେଟା ଅଣା ହେଇଥିଲା ନା 100 ଯୋଗ 3 ସମାନ 103ଟି ମିଠେଇ ଅଣାଯାଇଥିଲା। 103ଟି ମିଠେଇକୁ 25 ଜଣଙ୍କୁ ଚାରିଟି କରି ଲେଖାଏଁ ବାଣ୍ଟିଲା ପରେ ତିନିଟି ମିଠେଇ ବଳି ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋଟିଏ ଝୁଡ଼ିରେ 35ଟି କମଳା ରହିଲେ 100ଟି ଝୁଡ଼ିରେ କେତୋଟି କମଳା ରହିବ? ଏବେ ଦେଖନ୍ତୁ, ଗୋଟେ ଝୁଡ଼ିରେ 35ଟି କମଳା ରହୁଛି, ତ 100ଟି ଝୁଡ଼ିରେ କେତୋଟି କମଳା ରହିବ? ଗୁଣନ 100 କରିବା। କିନ୍ତୁ ଗୋଟିଏ ଝୁଡ଼ିରେ 35ଟି ରହିଲେ 100ଟି ଝୁଡ଼ିରେ 35 ଗୁଣନ 100, 35 ଗୁଣନ 100। ପିଲା ଗୁଣନ କରିବେ, ଲମ୍ବା ପ୍ରୋସେସ୍ରେ ଗୁଣନ ନ କରି ଆମେ ତାକୁ କ'ଣ କରିବା ନା 35 ଲେଖିଦେବା। ଯେହେତୁ ଗୁଣନ 100 ଅଛି, ଏକରେ ଦୁଇଟି ଶୂନ ଅଛି, ତାର 35ରେ ଦୁଇଟି ଶୂନ ଦେଇଦେବା, ଡାଇରେକ୍ଟଲି ଉତ୍ତର ବାହାର କରିବା। କମ୍ ସମୟ ମଧ୍ୟରେ ନବୋଦୟରେ ପିଲା ଗଣିତ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦୁଇଟି ସଂଖ୍ୟା ଗୁଣଫଳ 5050, ଦୁଇଟି ସଂଖ୍ୟା ଗୁଣଫଳ 5050, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟଟି କେତେ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 5050 ଅଛି, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟଟି କେତେ? ଏ ପାଖରେ ଦେଖିବା। 25 ଯଦି କଟୁଛେ, 25 ଦୁନେ 50, 25 ଦୁନେ 50। ଯେହେତୁ ଏ 25 ଦୁନେ 50 କରିସାରିଲା ପରେ 5 ଗୋଟେ ଓହ୍ଲେଇବା, ତେଣୁକରି ଏ ପାଖରେ ଗୋଟେ ଶୂନ ଦେଇଦେଲେ ହେଇଗଲା ଆପଣଙ୍କର 25 ଦୁନେ 50। ଯଦି ଆପଣମାନେ ଥିଓରିଟିକାଲି ଯଦି ଦେଖିବେ ତାହେଲେ ଆପଣମାନେ ଠିକ୍ ସେଭଳିଆ କରିପାରିବେ। ଯେମିତିକି 5050 ହରଣ 25, 25 ଦୁନେ 50 କଟିଲା, 5 ଉଠିଲା, 25 0 0, 5 0 25 ଦୁନେ 50, ଏଭଳି ଭାବରେ କରିବା ଥିଓରିଟିକାଲି ଯଦି କରୁଛେ ବୋଲେ। କିନ୍ତୁ ଯଦି ଆମେ ତାକୁ ଟେକ୍ନିକାଲି ଯଦି କହିବା ତାହେଲେ କ'ଣ କରିବା? 25 ଦୁନେ 50, 25 ଦୁନେ 50, ଯେହେତୁ ମଝିରେ ଗୋଟେ 5 ଅଛି, ଏ ପାଖରେ ଶୂନ ଗୋଟେ ବସେଇଦେବା, ତ 202 ଉତ୍ତର ବାହାରିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିତାର ବୟସ ପୁତ୍ର ବୟସର 4 ଗୁଣ, ଦୁଇଙ୍କ ବୟସ ମିଶି 50 ବର୍ଷ ଅଛି। ପିତାର ବୟସ ପୁତ୍ର ବୟସ 4 ଗୁଣ, ତା ଅର୍ଥ ପୁତ୍ର ବୟସ 1 ଗୁଣ ଜଣାପଡ଼ିଲା। ତ ପୁତ୍ର ବୟସ 1 ଗୁଣ ଆଉ ପିତାର ବୟସ 4 ଗୁଣ। ପୁତ୍ରର ବୟସ 1 ଗୁଣ, ପିତାର ବୟସ 4 ଗୁଣ, ତା ଅର୍ଥ ମିଶିକି ହେଲା ଟୋଟାଲ 5 ଗୁଣ ହେଲା।
ପୁତ୍ରର ବୟସ 1 ଗୁଣ, ପିତାର ବୟସ 4 ଗୁଣ, ମିଶିକି ହେଲା 5 ଗୁଣ। ପାଞ୍ଚକୁ କ'ଣ ଦୁଇ ଜଣଙ୍କ ବୟସ ମିଶି 5 ଗୁଣକୁ 50, 5 ଗୁଣ ସମାନ 50। 5 ଗୁଣ ଯଦି 50 ହେଲେ 1 ଗୁଣ ସମାନ କେତେ ହେବ? 1 ଗୁଣ ସମାନ 50 ହରଣ 5 ସମାନ 10 ବର୍ଷ ହେବ। ତ 1 ଗୁଣ ଦେଖିବା ଆମେ କିଏ ନେଇଛୁ? 1 ଗୁଣ ନେଇଛୁ, ପୁଅକୁ ନେଇଛୁ 1 ଗୁଣ, ତା ଅର୍ଥ ପୁଅର ବୟସ ବାହାରିଲା 10 ବର୍ଷ। ଆଉ ପିତାଙ୍କ ବୟସ କେତେ ବାହାରିବ ନା ତାର 4 ଗୁଣ ସମାନ 40 ବର୍ଷ ବାହାରିବ। ପିଲାମାନଙ୍କୁ ଏଭଳି ଭାବରେ ଥିଓରି ଉଦାହରଣ ସହିତ ପ୍ରକୃତ ଉତ୍ତର ଯଦି ଆପଣମାନେ କରିକି ଦେଖେଇବେ, ପିଲାମାନଙ୍କୁ ଆଉ କଷ୍ଟ ଲାଗିବ ନାହିଁ। ରମା ପାଖରେ, ଏ ପାଖରେ ତା ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଥିଲା। ଦେଖନ୍ତୁ, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ, ରମା ପାଖରେ ମନେକର 1 ଗୁଣ ଅଛି, ରମା ପାଖରେ ମନେକର 1 ଗୁଣ ଟଙ୍କା ଅଛି। ପ୍ରଶ୍ନ ଦେଇଛି ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଥିଲା। ଅର୍ଥାତ୍ ରାମ ପାଖରେ ତାର କେତେ ଗୁଣ ଅଛି? 2 ଗୁଣ ଅଛି। ତ ରମା ପାଖରେ 1 ଗୁଣ ଅଛି, ରମା ପାଖରେ 1 ଗୁଣ ଅଛି, ରାମ ପାଖରେ 2 ଗୁଣ ଅଛି, ମିଶିକି ହେଲା 3 ଗୁଣ। ଦୁଇ ଜଣଙ୍କ ପାଖରେ 3 ଗୁଣ ଅଛି। 3 ଗୁଣକୁ ଯଦି ଦୁଇ ଜଣଙ୍କ ଟଙ୍କା ମିଶି 105 ଟଙ୍କା ଅଛି, ତ ତା ଅର୍ଥ ହେଲା 3 ଗୁଣକୁ 105 ଟଙ୍କା। 3 ଗୁଣକୁ ଯଦି 105 ଟଙ୍କା, 1 ଗୁଣ କେତେ ହେବ ନା 105 ହରଣ 3 ସମାନ 35 ଟଙ୍କା ହେବ। ତ 1 ଗୁଣ ଆମେ କାହାର ନେଇଛୁ? 1 ଗୁଣ ରମା ନେଇଛୁ। ରମା ପାଖରେ କେତେ ଟଙ୍କା ଅଛି? 35 ଟଙ୍କା ଅଛି। ଆଉ ରାମ ପାଖରେ କେତେ ଅଛି? ତାର 2 ଗୁଣ ଅଛି। ତାର ଅର୍ଥ 35 ଗୁଣନ 2 ସମାନ 70 ଟଙ୍କା ଅଛି। ଦେଖିବା ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। 3ଟି ପେଟିରେ 909 ଖଣ୍ଡ ବହି ରହିଛି, 10ଟି ପେଟିରେ କେତେ ଖଣ୍ଡ ବହି ରହିବ? ଦେଖିବା, 3ଟି ପେଟିରେ 909 ଖଣ୍ଡ ବହି ଅଛି। ତ 3ଟି ପେଟିରେ ଯଦି 909 ଖଣ୍ଡ ବହି ରହୁଛି, ତାହେଲେ 1ଟି ପେଟିରେ କେତେ ରହିବ ନା 909 ହରଣ 3 ସମାନ 303 ଖଣ୍ଡ ବହି ରହିବ। ତ ଏଇ ପେଟିରେ ଯଦି 3 ଖଣ୍ଡ ବହି ରହିଲା, 10ଟି ପେଟିରେ କେତେ ରହିବ? 10ଟି ପେଟିରେ 303 ଗୁଣନ 10 ସମାନ 3030ଟି ବହି ରହିବ। ଯଦି ଆମେ ଏହାକୁ ଟେକ୍ନିକାଲି ଯଦି କରିବା, 909 ହରଣ 3 ସମାନ ଏଠି 3 3 9, ଏଠି 3 3 9, 0 ବସାଇଲେ 303 ହେଇଯିବ। ଏ ପାଖରେ 303 ଗୁଣନ 10 କରିବା ହେଲେ 10ରେ ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ପକାଇଦେଲେ ହେଇଗଲା। ଟେକ୍ନିକାଲି ବି ଏଭଳି ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ଏବାରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାଜକ ଦେଇଛି 5, ଭାଗଫଳ 101, ଭାଗଶେଷ 1। ଭାଜକ 5, ଭାଗଫଳ 101, ଭାଗଶେଷ 1 ହେଲେ ଭାଜ୍ୟ କେତେ? ଭାଜ୍ୟ ସୂତ୍ର ଆମେ ଜାଣିଛୁ ନା, ଭାଜ୍ୟ ସମାନ, ଏବାର ଦେଖିବା ସୂତ୍ରଟି ଜାଣିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଟା ସୂତ୍ର ରହୁଛି। ଏବେ ହିସାବରେ ଆମେ ଯଦି କରିବା, ଭାଜ୍ୟ ଏ ପାଖରେ ଦେଇଛି ଦେଖନ୍ତୁ, ଭାଜକ ଦେଇଛି 5, ଭାଗଫଳ ଦେଇଛି 101, ଆଉ ଭାଗଶେଷ ଦେଇଛି 1। ଏ ପାଖରେ କେମିତି କରିବା ନା 101 ଗୁଣନ 5 ସମାନ 505, 505 ଯୋଗ 1 ସମାନ 506 ହେବ। ଏଭଳି ଭାବରେ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।